କ'ଣ ସାଙ୍ଗମାନେ, ଆପଣମାନେ ନୂଆ ଡିଜେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ଡିଜେର ଲାଇସେନ୍ସଟା ନାହିଁ, ତ ଆପଣମାନଙ୍କୁ ନିହାତି ଭିଡ଼ିଓଟା ଥରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କାହିଁକିନା ମୁଁ ଆପଣମାନଙ୍କୁ କହିବି କି ଡିଜେ ଲାଇସେନ୍ସ କରିବେ କେଉଁଠୁ, ଆଉ କଲେ ତାର ଫାଇଦା କ'ଣ, ଆଉ ନ କଲେ ତାର ଅସୁବିଧାଟା କ'ଣ। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ କହିଦେବି। ତ ଆପଣମାନଙ୍କୁ ବିନା ସ୍କିପ୍ କରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଭାଇକୁ ଟିକେ ସପୋର୍ଟ ଦରକାର। ତ ଚାଲ, ମୁଁ ଏବେ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ ଆଉ ଆଗକୁ ଏମିତି ଭଲ ରୁହନ୍ତୁ। ତ ସାଙ୍ଗମାନେ, ପଛ ଭିଡ଼ିଓରେ ଭାଇ ଜଣେ କହିଥିଲେ କି ଭାଇ, ଡିଜେ ଲାଇସେନ୍ସଟା ମାନେ କେଉଁଠୁ କରାଯାଏ, ତ ତା ଉପରେ ଗୋଟେ ଭିଡ଼ିଓ ବନାଅ। ତ ମୁଁ ଭାବିଲି ହଁ, କରିଦେବାଟା ନିହାତି ଦରକାର, କାହିଁକିନା ବହୁତ ଭାଇ ଆମର କ'ଣ ଏଇ ଗଣେଶ ପୂଜାରେ ଡିଜେ ଓପନିଂ କରିଥାନ୍ତି। କାହିଁକିନା ସେମାନେ ଓପନିଂ କଲେ ଏଇ ଟାଇମ୍ର ତାଙ୍କର ହାଲକା ମାନେ କ'ଣ ପ୍ରୋଗ୍ରାମ୍ ପାଇଯିବେ, ତାଙ୍କର ଯେଉଁ ଇନଭେଷ୍ଟ କରିଥିବେ ତ ତାଙ୍କର କେତେ ପରସେଣ୍ଟ ରିକଭରି ହେଇଯାଏ ଏଇସବୁ ଟାଇମ୍ରେ ଡିଜେ ଓପନିଂ କଲେ, କାହିଁକିନା କିଛି ପ୍ରୋଗ୍ରାମ୍ ପାଇଗଲେ ତାଙ୍କର ଟିକେ ପଇସା ରିକଭରି ହେଇଯାଏ। ତ ସେଥିପାଇଁ ମୁଁ ଭାବିଲି ହଁ, କରିଦେବାଟା ଦରକାର, କାହିଁକିନା ଭାଇ ଆମର ମାନେ ନୂଆ ଡିଜେ ବିଜନେସ୍ ଯେଉଁମାନେ ସବୁ ଷ୍ଟାର୍ଟ କରୁଛନ୍ତି, ସେମାନେ ଯଦି ନ ଜାଣୁଛନ୍ତି ତ ତାହେଲେ ବହୁତ ଗୁଡ଼ାଏ ଲସ୍ରେ ପଡ଼ିଯିବେ। କାହିଁକିନା ଦେଖ, ଡିଜେ ବିଜନେସ୍ ନ ମାନେ ଡିଜେ ଲାଇସେନ୍ସଟା ଯଦି ନ କରିବ, ତ ଆପଣମାନଙ୍କୁ ଥାନା ଫାନାକୁ ଆପଣମାନଙ୍କ ଗାଡ଼ିକୁ ନେଇଯିବେ। ତ ଥାନା ଫାନା କେସ୍ ତ ଜାଣିଥିବ ଭାଇ, କେଉଁ ଭଳିଆ କେତେ କ'ଣ ପଇସା ସବୁ ଟାଣି ନିଏ। ତ ଆପଣମାନେ ନିହାତି ଡିଜେ ଲାଇସେନ୍ସଟା କରିଦିଅନ୍ତୁ। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେଉଁଠି ସବୁ ଥାନା ଅଛି, ତ ସେଇ ହିସାବରେ ମାନେ ସବୁ ଏରିଆରେ ସାଉଣ୍ଡ ପଲ୍ୟୁସନ୍ ଅଲଗା ଅଲଗା ଥାଏ। ଯେଉଁଟାକି ଆମର ଭଦ୍ରକ, ତ ଆମର ଭଦ୍ରକର ସାଉଣ୍ଡ ପଲ୍ୟୁସନ୍ ବହୁତ ଗୁଡ଼ାଏ ଅଛି। କାହିଁକିନା ଏଥର ଆମର ଯେଉଁ ବୁଢ଼ା ଗଣେଶ ଭସାଣିରେ ଯେଉଁ ସବୁ ବେଙ୍ଗଲ ସେଟଅପ୍ ଆସେ ବାହାରୁ, ବର୍ମନ ହଉ କି ଟାଇଟାନିକ୍ ହଉ, ତ ଏଥର ଆସିପାରିବ ନାହିଁ, ଠିକ୍ ନାହିଁ, କାହିଁକିନା ସାଉଣ୍ଡ ପଲ୍ୟୁସନ୍ ବହୁତ ଅଛି। ତ ଆପଣମାନଙ୍କ ଏରିଆରେ ଧର ସାଉଣ୍ଡ ପଲ୍ୟୁସନ୍ କମ୍ ଥିବ, ତ ଆପଣମାନଙ୍କୁ ଟିକେ ମାନେ ତାଙ୍କର ତ ସବୁଆଡ଼େ ନିୟମ ସେମ୍, କାହିଁକିନା ଏତିକି ମାନେ ସାଉଣ୍ଡରେ ବଜିବା ପାଇଁ। ତ ଆପଣମାନେ ବି ଯାଇକି ଆପଣ ଥାନାରେ କଥାବାର୍ତ୍ତା କରନ୍ତୁ କି ଆମେ ଏମିତି ଡିଜେ ସେଟଅପ୍ ଓପନିଂ କରିବୁ। ତ ଆପଣମାନେ ସେ ଥାନାରେ ଯେଉଁ କହିଦେବେ କି ଆପଣଙ୍କୁ କ'ଣ ସବୁ କ'ଣ ଡକୁମେଣ୍ଟ ଦରକାର, ଆଉ ଆପଣମାନେ ଡକୁମେଣ୍ଟ ନେଇଯିବେ। ଆଉ କେତେ ପଇସା କ'ଣ ଲାଗିବ ସେଇଟା ଭାଇ ମୁଁ ଜାଣିନି, ସରି। ତ ଡିଜେ ଲାଇସେନ୍ସଟା ନ କଲେ ଆପଣମାନଙ୍କର ଅସୁବିଧାଟା କ'ଣ, ତ ମୁଁ ଆଗେ କହିଦେଉଛି। ତ ଧର ମନେକର ଆପଣଙ୍କର ଭଦ୍ରକ, ତ ଆପଣ ପ୍ରୋଗ୍ରାମ୍ କଲେ କେଉଁଠି? ବାଲେଶ୍ୱରରେ। ତ ବାଟରେ ଯାଉଛ, ଧର ପୁଲିସ ଧରିନେଲା, ତ ଆପଣମାନଙ୍କର ଧର ଡିଜେ ଲାଇସେନ୍ସ ନାହିଁ, ତ ଆପଣମାନଙ୍କର ବହୁତ ଗୁଡ଼ାଏ ଫାଇନ୍ କାଟିବେ, ନହେଲେ ନାହିଁ ଆପଣମାନଙ୍କୁ ଥାନାକୁ ନେଇଯିବେ ଆପଣଙ୍କ ଗାଡ଼ି ସହ। ସେଥିପାଇଁ ଆପଣ ଦେଖ, ଆପଣ ଗୋଟେ ପ୍ରୋଗ୍ରାମ୍ ଯାଇଥିବେ, ସେ ପ୍ରୋଗ୍ରାମ୍ ବି କ୍ୟାନସଲ୍, ତାପରେ ବି ଆପଣ ଏଠି ଫାଇନ୍ ଦେବେ, ସେ ଫାଇନ୍ ବି ପଇସା ଯାହା ନେବେ ନେବେ। ତ ଆପଣ ଭାବନ୍ତୁ କେତେ ଲସ୍। ଯଦି ଏମିତି ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ଚାରି ଥର ହେଇଗଲା, ତାପରେ ବି କୌଣସି ଗାଁରେ ଯଦି ଆପଣ କମ୍ପିଟିସନ୍ କରୁଛନ୍ତି, ତ ଯଦି ଆପଣଙ୍କ ଦୁଇଟା ଆପଣଙ୍କ ଡିଜେ ଅନ୍ୟ ଡିଜେର କମ୍ପିଟିସନ୍ ଚାଲିଛି, ଧର ଆପଣଙ୍କ ଗାଁରେ କିଏ କମ୍ପ୍ଲେନ୍ କରିଦେଉଛି, ତ ସେଠି ଗାଁରେ ଧର କିଏ କମ୍ପ୍ଲେନ୍ କରିଦେଉଛି କି ଜୋର ସାଉଣ୍ଡ ହେଉଛି, ସାଙ୍ଗେ ସାଙ୍ଗେ ପୁଲିସ ଆସିଲେ ଧର ଆପଣଙ୍କ ମାନେ ଲାଇସେନ୍ସ ନାହିଁ, ତ ବହୁତ ଗୁଡ଼ାଏ ଫାଇନ୍ କାଟିବେ, ନହେଲେ ଆପଣଙ୍କ ଡିଜେ ଗାଡ଼ି ଥାନାକୁ ନେଇଯିବେ, ବୁଝିଲେ। ଯଦି ଆପଣ ଆଉ ଗୋଟେ କଥା, ଯେ ଟାଉନ୍ ଫାଉନ୍ ଏରିଆରେ ରାତି 10ଟା ପରେ ଯଦି ଆପଣ ପ୍ରୋଗ୍ରାମ୍ କରୁଛନ୍ତି, ଧର ପୁଲିସ ଜାଣିନେଲା ବା ଆସି ପହଞ୍ଚିଗଲା, ତ ଆପଣମାନଙ୍କର ବି ସେଠି ବହୁତ ଫାଇନ୍ କାଟିଦେବେ ଯଦି ଆପଣଙ୍କର ଲାଇସେନ୍ସ ନାହିଁ। ଲାଇସେନ୍ସ ଥିବ ତ ଆପଣ 10ଟା ପରେ ଯଦି ବଜାଉଛନ୍ତି, ତ ଆପଣଙ୍କର କମ୍ ଫାଇନ୍ କାଟି ଦେଇକି କହିବେ କି ଏବେ ମାନେ ବନ୍ଦ କରିଦିଅ, ବୁଝିଲେ। ତ ଆପଣ ନିହାତି ଲାଇସେନ୍ସଟା କରିଦିଅନ୍ତୁ। ସବୁ ଡିଷ୍ଟ୍ରିକ୍ଟ ଅଲଗା ଅଲଗା ସାଉଣ୍ଡ ପଲ୍ୟୁସନ୍ ଥାଏ। ତ ଆମ ଭଦ୍ରକରେ ବି ଅଲଗା, ମାନେ କହିବାକୁ ଗଲେ ବହୁତ ସାଉଣ୍ଡ ପଲ୍ୟୁସନ୍ ହେଇଗଲାଣି। ସେଥିପାଇଁ ଆମର ଯେଉଁ ଗଣେଶ, ଯେଉଁ ବୁଢ଼ା ଗଣେଶ ଯେଉଁ ହୁଏ ଏଥର ଭସାଣି, ଆମର କ'ଣ ବେଙ୍ଗଲ ସେଟଅପ୍ ସବୁ ବାହାରୁ ଆସେ, ତ ଏଥର ଆସିପାରିବ କି ନାହିଁ ଠିକ୍ ନାହିଁ ଭାଇ। ଭଲ ମଜା ହୁଏ କିନ୍ତୁ ଆମର ବୁଢ଼ା ଗଣେଶର। ଆପଣମାନେ ଯଦି ଦେଖୁଛନ୍ତି ଭଦ୍ରକ ବୁଢ଼ା ଗଣେଶ ଭସାଣି ହେଲେ, ମୁଁ ଆପଣଙ୍କୁ କହିଦେବି, ଆପଣ ନିହାତି ଥରେ ପଳେଇ ଆସିବେ। ଡିଜେ ଲାଇସେନ୍ସ କରିସାରିଲା ପରେ ଆପଣମାନଙ୍କର କିଛି ବି ଆଉ ଡର ରହିବ ନାହିଁ। ତା ମାନେ ନୁହେଁ ଯେ ଆପଣ ସାଉଣ୍ଡ ପଲ୍ୟୁସନ୍ ମାନେ ସାଉଣ୍ଡ ଏତେ ଦେଇଥିବେ ତା ମାନେ ଆପଣ ଜୋର ବଜେଇବେ। ତ ଯାହା ବି ହେଲେ ଏଠି ଧର କି କମ୍ପ୍ଲେନ୍ କରିଦେଲା, ପୁଲିସ ପଳେଇ ଆସିବେ, ଆପଣ ପୁଣି ଫାଇନ୍ ଲଗେଇଦେବେ। ତ ଆପଣମାନେ ଶୀଘ୍ର ଡିଜେ ଲାଇସେନ୍ସଟା କରିଦିଅନ୍ତୁ। ଆଉ କାହିଁକିନା ନୂଆ ବିଜନେସ୍ ଷ୍ଟାର୍ଟ କରୁଛ ଭାଇ, କରିଦିଅ। ଗଣେଶ ପୂଜାରେ ବହୁତ ପ୍ରୋଗ୍ରାମ୍ ପାଇବ। ତ ଟ୍ରାନ୍ସପୋର୍ଟିଂ ମାନେ ଦୂର ଜାଗା ହେଉ କି ପାଖର ଲୋକାଲ୍ କଲ୍ ହେଉ, ପ୍ରୋଗ୍ରାମ୍ ପାଇବ। ଆଗେ ଡିଜେ ମାନେ ଯେଉଁ କ'ଣ ଲାଇସେନ୍ସଟା କରିଦିଅ, ଆଉ କିଛି ବି ଡର ରହିବନି। ତ ନେକ୍ସଟ ଭାଇ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି କି କଷ୍ଟମର ମାନେ ଯେଉଁ ଡିଜେ ବୁକିଂ କରନ୍ତି ଆଉ ସେମାନଙ୍କର ପରମିସନ୍ କେମିତି କ'ଣ କରିବେ। ତ ଆମର ବି ଗାଁରେ ଗୋଟେ ଆମର ଯେଉଁ ଆମ ନିଜ କ୍ଲବ୍ରେ ଯେଉଁ ଆମେ ଯିବୁ ପରମିସନ୍ ଆଣିତେ, ତ ମୁଁ ଏଇଟା ପୁରା ଦେଖେଇଦେବି କି ବର୍ତ୍ତମାନ ଆମେ ଏଠିକି ଆଇଲୁ, କେଉଁଠିକୁ ଆସିକି ପରମିସନ୍ ନେଲୁ। ତ ତାପରେ ଗୋଟେ ଭିଡ଼ିଓ ବନେଇଦେବି। ବାସ୍ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଭାଇକୁ ଟିକେ ଦରକାର। ଆପଣମାନେ ଯଦି ଭଲ ପାଇବା ସପୋର୍ଟ ଦେବେ, ଜଣେ ଉପରକୁ ଆସିପାରିବ। ଯଦି ଆପଣମାନେ ତାକୁ ସପୋର୍ଟ ନ କରିବେ, ତ ସେ ତଳକୁ ଯିବାଟା ଆପଣମାନେ ଜାଣିଥିବେ। ତ ଭାଇ ପ୍ଲିଜ୍ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋର କିଛି ବହୁତ ଭୁଲ ଭାଲ ରହିଯାଇଥାଏ, ତ ଭାଇ କ୍ଷମା କରିଦେବେ, କାନ ଧରି ନେଉଛି, କାହିଁକିନା ଆପଣମାନେ ବଡ଼ ଭାଇ ଭଳିଆ ହେବେ ସବୁ। ତ ମୁଁ ଆପଣମାନଙ୍କ ଠାରୁ ବହୁତ ସାନ। ତ ବାସ୍ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।